ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆସନ୍ତା 15 ତାରିଖ ସବୁ ଅଫିସରେ ଧାନ ପଡ଼ବ ଏବଂ କୃଷକ ସଂଗଠନ ଦେଖାଇ ନେବ ବରଗଡ଼ରେ କେନ୍ ପ୍ରକାର ତାକତ କରସି ଯେ ଧାନ ରେଜିଷ୍ଟ୍ରେସନ ନା হয়, ଜମି ରେଜିଷ୍ଟ୍ରେସନ ନା হয়, ଧାନ ବିକ୍ରି ରେଜିଷ୍ଟ୍ରେସନ ନା হয়, ଏମାନେ ମିଟିଂ କରବେ ଇନୁ ଲାଜ ଲାଗବାର କଥା ଏମାନଙ୍କୁ। ଆଜି ଆମେ କୃଷକ ସଂଗଠନ ତରଫରୁ ଚେତାବନୀ ଦଉଛୁ, ମିଟିଂ କରି ନା ଦଉ, ରୋଡ ରାସ୍ତାରେ ଧାନ ପଡ଼ବ।
ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନ ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ ପ୍ରମୁଖ ସଦସ୍ୟ। କୋନ ଆଜକା ବରଗଡ଼ ଜିଲ୍ଲାପାଳ ଡିଏଲପିସି ମିଟିଂ ଡାକିଛନ୍, କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ 5000, ପ୍ରାୟ 5000 ଚାଷୀ ବରଗଡ଼ ଜିଲ୍ଲାର ଧାନ କାର୍ଡ ବନେଇ ନା ପାରି। ସେ ଚାଷୀମାନଙ୍କର ଧାନ ବିକବାର ପହଲା ସୁବିଧା କରୁନ୍, ତାପରେ ଡିଏଲପିସି ମିଟିଂ କରବେ। ଡିଏଲପିସି ଗୋଟେ ପ୍ରହସନ ଚାଲିଛେ। ଲୋକର ଧାନ ବିକବାର ପହଲା ସୁବିଧା କର। ଯେନ୍ ଚାଷୀମାନେ ଧାନ ବିକି ନା ପାରନ୍, ସେମାନେ ପହଲା କାଣା କରବେ? ତାଙ୍କର କୁଟୁମ ଉଲି ଯିବେ। ସେମାନେ 1500 1600ରେ ଧାନ ବିକବାର ଲାଗି ବାଧ୍ୟ ହେବେ, ଯେନ୍ଟା ତାଙ୍କର ଘରର ଆର୍ଥିକ ପରିସ୍ଥିତି ଉପରକେ ମାଡ଼ ହେବା। ଆର୍ ଭଗବାନ ନ କରୁ କୌଣସି ଚାଷୀ କମ ଦରରେ ଧାନ ବିକିକି ରେଟ୍ ନା ପାଇକିରି ଆତ୍ମହତ୍ୟା କରୁ। ସେଥିଲାଗି ଆମେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ପ୍ରଶାସନ, ଇ ଏମଏଲଏ ଏମପି କେ ଆପଣଙ୍କର ମାଧ୍ୟମରେ ଜଣେଇ ନଉଛୁ, ଯେନ୍ ଚାଷୀମାନଙ୍କର ଧାନ କାର୍ଡ ବନାବାର ରହିଛେ, ପହଲା ପୋର୍ଟାଲ ଖୁଲ, ସେ ତାଙ୍କର ଧାନ କାର୍ଡ ବନ, ତାପରେ କି ଡିଏଲପିସି ମିଟିଂ କରବ, ନହେଲେ ତମକୁ ଡିଏଲପିସି ମିଟିଂ କରି ନା ଦିଆଯାଏ। ଆର୍ ଇ ଆନ୍ଦୋଳନ ଇ କଲେକ୍ଟର ଅଫିସ ନୁ ଖାଲି ସୀମିତ ନା ରହେ, ଇଟା ଦରକାର ପଡ଼ଲେ ରାଜରାସ୍ତାକେ ଯିବା ଆର୍ ଏମଏଲଏ ମାନଙ୍କର ଘର ଯାଇକି ଧାନ ପକାମୁ।
ଆପଣ ନାଇଁ ଭାବୁନ୍ ଯେ ଏଟା ଗାଡ଼ିଟା ନାଇଁ ହୁଏ। ଆଉ ଇ ସରକାର 15 ତାରିଖ କୋଡ ଅଫ କଣ୍ଡକ୍ଟ ଉଠିଲା ପରେ 17ରୁ 18 ତାରିଖ ଭିତରେ ମତେ ଲାଗୁଛି 5 ଦିନରୁ 7 ଦିନ ସରିଗଲା। 7 ଦିନ। ହଁ। ଶୁଣ, ମୁଇଁ ମୋର କଥା ମୁଇଁ କହିଦେଲି, ଆମେ ଲାଗିଛୁ ତୁମ ଲାଗି, ତୁମେ ବୁଝବ ନାଇଁ ବୁଝବ ତୁମର ଉପରେ। ଆଉ ଯେନ୍ଟା ଏମଏସପି ବଢିଛେ, ହେ ଏମଏସପି ବି ତାର ଉପରେ ବଢାବା। ଲୋକମାନେ ମୁଁ ଦେଖୁଛେ। ଆଲୋ, କେନୁ କାଗଜ ଦସ୍ତଖତ କରବା, ଜାନ ମୁଇଁ କରିଦେମି। ହେତିକି ଦମ ଅଛି। ହେଲା? ଆଉ ତୁମେ କଥା ଟିକେ ଯଦି ଇଆଡ଼େ ସିଆଡ଼େ କରାବ, ଛାଡ଼ି ଦିଅ।
ନାଇଁ, ଆମର
ହଁ।
ଆମର କଥା ନା, ଆମର ଧାନ ବିକବାର ଅଛି। ଆମର ଧାନ ବିକବାର ଅଛି।
15 ତାରିଖ ପରେ ମୋର ସାଙ୍ଗେ କଥା ହେବ। ହେଲା ନା?
ଆମର ଧାନ ବିକବାର ଅଛି, ବାକି କଥା ନାଇଁ ହେବା।
ମୁଇଁ ତୁମର ଦାବି ସାଙ୍ଗେ ଏକମତ ହେ। ମୁଇଁ ଏକମତ ହେ ତୁମର ଦାବି ସାଙ୍ଗେ। ମୁଇଁ ବି ଚାଷୀ ଘର ଛୁଆ। ଏଇଟା ତୁମେ ନାଇଁ ଭାବ ଯେ କିଏ ଠକୁଛି କି ଭଣୁଛି ବୋଲି। କାଲି ସକାଳୁ ଫେର ତୁମର ସାଙ୍ଗେ ମୁଁ ଦେଖା।
ଯେ ଆଜ୍ଞା, ଶୁଣନ୍ତୁ ତ, ଆମେ ଯେତେବେଲେ ଯୋଗାଣ ମନ୍ତ୍ରୀ ସାଙ୍ଗେ
ବାକିଟା ନାଇଁ କହୁ।
ବାକିଟା ନା, ତୁମେ ଯୋଗାଣ ଯା କାଇଁ ଯାଉଛ?
ମତେ ଗୋଟେ କଥା କହ, ଯୋଗାଣ ମନ୍ତ୍ରୀ ସାଙ୍ଗେ ଭେଟବା ଲାଗି କିଏ କହିଥିଲା? ମୁଇଁ କହିଥିଲି। ଯୋଗାଣ ମନ୍ତ୍ରୀକେ ଭେଟ ବୋଲିକି କିଏ କହିଥିଲା? ମୁଇଁ କହିଥିଲି। ହେଲା ନା? ମୁଇଁ ଆପଣଙ୍କର ସାଙ୍ଗେ ଅଛି ସବୁବେଳେ। ଆଉ 15 ତାରିଖ ପରେ ହେବା, 15 ତାରିଖ ତ ମତେ ଟାଇମ୍ ଦିଅ। ନାଇଁ ହୁଏ ବୋଲବା ମୁଇଁ ବହୁତ ଛାଡ଼, ମତେ ଏଇ କଥା ନାଇଁ କହ, 15 ତାରିଖ ପରେ ମୋର ସାଙ୍ଗେ କଥା ହେବ। 15 ତାରିଖ ପରେ କଥା ହେବ।
ଆଜ୍ଞା,
ମୁଇଁ ଫେର ଭେଟବି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ହେ, ଆପଣ ଯେନ୍ଟା କହୁଛନ୍ 15 କି 17 ତାରିଖ ଯେନ୍ ରେଜିଷ୍ଟ୍ରେସନ ହେବା, ଲିଖିତ ଆକାରରେ ଦେମୁ ଆମେ।
ନାଇଁ, ନାଇଁ,
ଲିଖିତ ଆକାରରେ ଦଉ।
ଯଦି ଭରସା ନାଇଁ ନ ମୋର ଉପରେ। ଆପଣ ଶୁଣୁନ୍, ଗୋଟେ କଥା। ନାଇଁ, ଧୈର୍ଯ୍ୟ ନାଇଁ ଧରଲେ ତ ମୁଇଁ କାଣା କରିପାରିବି? ମୁଇଁ ସବୁବେଳେ ଲଢ଼େଇ କରବାର ଲାଗି ମୁଇଁ ରେଡି ଅଛେ। ଆର୍ ଆପଣ ଇଆଡ଼େ କଥା, ସିଆଡ଼େ କଥା କହିକି ରାଜନୀତି ଯଦି କରବେ, ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ ନାଇଁ, ମୁଇଁ ଚାଷୀ ସାଙ୍ଗେ ଅଛେ।
ଆମେ ଧାନ ବିକି ଆଇଛୁ।
ହଁ, ଧାନ ବିକବେ ଆପଣ, ହେତର ଏସୁରାନ୍ସ ମୁଇଁ ଦଉଛେ ଆପଣଙ୍କୁ। ହେଲା?
ନାଇଁଲେ ସବୁ ଧାନ ଆପଣଙ୍କର ଘରେ ପକାମୁ। ଆପଣଙ୍କର ଘରେ ପକାମୁ କେ ସବୁ ଧାନ? ଆପଣ ନାଇଁ ବିକିଲେ। ଧାନ ଯଦି ନାଇଁ ବିକବେ, ସବୁ ଧାନ ଆପଣଙ୍କର ଘରେ ପକାମୁ।
ମତେ କିଏ ଡାକଲା? ମୁଇଁ ମୋର ଆଇଲି ଆପଣମାନଙ୍କର ପାଖକେ। କିଏ ଡାକଲା କେ? ସେଦିନ ଆପଣଙ୍କୁ ନାଇଁ ଛାଡୁଥାଇ। ପୋଲିସ ମୁଁ ବୋଇଲି, ନିକଲ, ଚାଷୀମାନଙ୍କୁ ପହଲା ଢୁକି ଦିଅ ବୋଇଲି। ଯେନ୍ ମିଲର ଢୁକି ଦେଲା ଯେ ମିଲର ସାଙ୍ଗେ ମୁଁ ଝଗଡ଼ା କଲି, ମିଲର କେନ୍ତା ଯିବା, ଚାଷୀ ନାଇଁ ଯିବା, କିଏ କହିଲା? ମୁଇଁ କହିଲି। ଛାତି ପିଟିକିରି କହୁଛେ, ଆପଣଙ୍କର ଲାଗି ବି ଛାତି ପିଟିକିରି କହୁଛେ। ଆଉ କିଏ ଏଥିରେ ବାଦ ବିବାଦ ନାଇଁ କରୁନ୍।
15 ତକ ଟାଇମ୍ ଦଉନ୍, ତାରପରେ ଆପଣ ଯାହା କରିବେ।
ଯେ 15 ତାରିଖ ନା ହେଲେ ଆପଣଙ୍କର ଘରକେ ସବୁ ଯିବୁ କଣ?
ମୁଇଁ ଆପଣ ସାଙ୍ଗେ ଲଢ଼େଇ କରବାର ଲାଗି ଅଛେ। ଆପଣ ମାନେ ମତେ ବିଧାନସଭାକେ ପଠେଇଛନ୍, ଆପଣ ମାନେ ଆଶୀର୍ବାଦ କରିଛନ୍। ଚାଷୀ ମାନଙ୍କର ବିନା ଆଶୀର୍ବାଦ ମୁଇଁ ଜାଗାରେ ନାଇଁ। ଆପଣ ଏନ୍ତା ପସନ୍ଦ ନାଇଁ କରୁନ୍, ବୁଝିଲେ? ଆପଣ ମୋର ଉପରେ ଭରସା କରୁନ୍। ଆପଣଙ୍କୁ ମୁଇଁ କହିଥିଲି ସେତେବେଳେ ଜେନୋଲୋଜିର କଥା ଯେନ୍ ହେଲା, ଯାଇକିରି ମୁଖ୍ୟମନ୍ତ୍ରୀ ସେ କିଏ ବସଲା? ମୁଇଁ ବସିଲି। ଯେନ୍ ମାନେ ଆପଣଙ୍କୁ ଟିହି କହୁଛନ୍, ସେମାନେ ନାଇଁ ବସିଥାଇ, ମୁଇଁ ବସିଥିଲି।
ନାଇଁ, ଆପଣ ଦୁସରା ଲୋକର କଥା ନାଇଁ, ଆପଣ ଆପଣଙ୍କର କାମ କରୁନ୍, ଦୁସରା କଥା କାହିଁ ନଉଛନ୍?
ଛାତି ପିଟିକିରି କହୁଛେ। 15 ତାରିଖ ତକ ଟାଇମ୍ ଦଉନ୍।
ଆପଣ ଆପଣଙ୍କର କାମ କରୁନ୍।
ମୁଇଁ ମୋର କାମ କରିବି।
ହଁ।
ହଁ, ଆଉ ଫେର କହିବେ ଯେ ଲେଖିକିରି ଦଉନ୍। ମତେ ଡାକିଲେ ମୁଇଁ କାଁ କରି ଆଇଲି ଜାଗାକେ? ମୁଇଁ କାଁ କରି ଆଇଲି? ମୁଇଁ ଚାଷୀ ସାଙ୍ଗେ ଅଛେ। ହେଲା, ଶୁଣ ତ, ମୁଇଁ ଲେଖିକିରି ଦେବି, ନା ହେଲା କଥା କହିବ। ତୁମେ କାଣା କରବ କାଣା ନାଇଁ, ମୁଇଁ ନାଇଁ, ମୁଇଁ ମୋର କଥା ମୁଇଁ କହିଦେଲି ହେଲା, ମୁଇଁ ହେଲା।
ବୁଝୁଛୁ ଆମେ ବି ଆଜ୍ଞା,
କୋଡ ଅଫ କଣ୍ଡକ୍ଟ ଲାଗି ଆଜି ବନ୍ଦ ହେଇଛି। ମୁଇଁ ନାଇଁ ଯେତେ ପଳେଇ ଆସିଲି। ଆଉ ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ। ହେଲା, ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଆଉ 5 ଦିନ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଏଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏଟାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ କରିବେ, ସବେ ଭଲ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼ିଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖ ସୁଖ ସବୁବେଳେ ଠିଆ ହେବେ ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା।
DLPC ଫିର କେବେ ମିଟିଂ କରାଯିବ?
କେବେ କରବା ଏଟା ତ କଲେକ୍ଟର ନିଷ୍ପତ୍ତି ନେବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ନିଷ୍ପତ୍ତି ନେବେ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।